MLA 5 ବର୍ଷ ରହିଲା ପରେ ତାଙ୍କ ପେନସନ୍ ମିଳୁଛି। ଶିକ୍ଷକ 30 ବର୍ଷ, 35 ବର୍ଷ ଖଟିଲା ପରେ ପେନସନ୍ ଦେଉନାହାନ୍ତି, ଗୋଟେ ଟଙ୍କାଟା ମିଳୁନି। ଅବସର ନେଲା ପରେ ଭିକ ମାଗିବାକୁ ପଡ଼ିବ।
ନିଜର ସନ୍ତାନ ଥିଲେ ବି ମଧ୍ୟ ଆମେ ସେ କଥା କହୁଛୁ ମୁହଁ ଖୋଲିକି। ତ ଆଜିକାଲିକା ଯୁଗରେ ଯେଉଁ ପିଲାମାନେ ରହିଛନ୍ତି, ତ ବାପା ମାଆଙ୍କ ପ୍ରତି ଦାୟିତ୍ୱ ବି ତାଙ୍କର କମିଯାଉଛି, ଏଇଟା ସତ କଥା। ଅସୁବିଧା ତ ଆମ ସରକାରଙ୍କର ଅବଗତ ଅଛି, ତ ସମସ୍ତେ ଜାଣନ୍ତି ଏ କଥାଟି। ରାଜ୍ୟ ସରକାରଠୁ ଆରମ୍ଭ କରିକି ଆମର ସବୁ ସମସ୍ତେ କିଛି ଜାଣିଛନ୍ତି। ତ ଯେଉଁ ରାଜ୍ୟ ସରକାର ଏବେ ଅଛନ୍ତି, ସେ ପୂର୍ବରୁ ବି ଏସବୁରେ ଅବଗତ ଅଛନ୍ତି। ତ ଏଇ ସ୍କୁଲର ଯେଉଁ ଅସୁବିଧା ଅଛି, ଆମର ଶିକ୍ଷକମାନଙ୍କର ଯେଉଁ ଅସୁବିଧା ରହିଛି, ପେଟ ପାଟଣାର କଥା ରହିଛି, ତ 194 ବର୍ଗଟା ବିଶେଷ କରି ସେମାନେ ଏତେ ପୁରୁଣା, କିନ୍ତୁ ସେମାନେ ଯେ ରିଟାୟାର୍ଡ଼ ହେଲେଣି, କିନ୍ତୁ ସେମାନେ ଯେ ପାଉନାହାନ୍ତି, କିଛି ପାଉନାହାନ୍ତି। ତ ସେଟାକୁ ଦେଖିକି ଆମକୁ ବହୁତ କଷ୍ଟ ବି ଲାଗୁଛି। ଆମର ଦାବି ଯାହା ରହିଛି, ବିଶେଷ କରି ଆମେ ଯଦି ଉଛା ରିଟାୟାର୍ଡ଼ କରିବୁ, ତ ଆମେ ଖାଲି ହାତରେ ଘରକୁ ଯିବୁ। ଏତେ ପରିଶ୍ରମ, ତାପରେ ବି ଆଜିକାଲି ଯୁଗରେ ଯେଉଁ ସତ କଥା ଯଦି କହିବା ଯେ ପାରିବାରିକର ଯେଉଁ ରହିଛି ଦୁର୍ଦ୍ଦଶା, ପୁତ୍ର ନିଜର ସନ୍ତାନ ଥିଲେ ବି ମଧ୍ୟ ଆମେ ସେ କଥା କହୁଛୁ ମୁହଁ ଖୋଲିକି। ତ ଆଜିକାଲିକା ଯୁଗରେ ଯେଉଁ ପିଲାମାନେ ରହିଛନ୍ତି, ତ ବାପା ମାଆଙ୍କ ପ୍ରତି ଦାୟିତ୍ୱ ବି ତାଙ୍କର କମିଯାଉଛି, ଏଇଟା ସତ କଥା। ତେଣୁ ଆମର ନିଜସ୍ୱ କିଛି ଗୋଟେ ପେନସନ୍ ରହିବାର ଅଛି, କିଛି ପାଇବାର ଅଛି, ତ ଆମେ ବଞ୍ଚିବାର ଅଛି। ତ ଆମ ହକ୍ ପାଇଁ ଆମେ ଏଠି ଆଜି ଠିଆ ହେଇଛୁ। ଏମିତିକି ମୁଁ ଯେତେ ଥର ଷ୍ଟ୍ରାଇକ୍ ହେଇଛି, ଆମର ବାରମ୍ବାର ହେଉଛି, ତ ବାରମ୍ବାର ମୁଁ ବି ଆସୁଛି। ଆମ ସ୍କୁଲରେ ସବୁ ଆସୁଛନ୍ତି, ଆମ ବଡ଼ସାହି ବ୍ଲକରେ ବି ଆସୁଛନ୍ତି, ସାର୍ମାନେ ଆସିଥିଲେ। ତ ମୁଁ ଜଣେ ଯେହେତୁ ସାହିତ୍ୟ ଦିଦି ହିସାବରେ ରହିଛି, ତଥାପି ପିଲାମାନଙ୍କୁ ନେଇ ପିଲାମାନଙ୍କ ଭବିଷ୍ୟତକୁ ଚିନ୍ତା କରିବାକୁ ହେଲେ ତ ତାଙ୍କ ଭବିଷ୍ୟତକୁ ଆମେ ପଛରେ ପକାଇ ଦେଉଛୁ। ଯେହେତୁ କ୍ଲାସ୍ ଏବେ ସ୍କୁଲ ବନ୍ଦ ରହୁଛି, ତ ସେଥିପାଇଁ ମଧ୍ୟ ଆମେ ଆସିକି ଠିଆ ହେଇଛୁ। କାହିଁକି ଏତେ ପିଲାମାନଙ୍କ ପ୍ରତି ଅସୁବିଧା ବି ରହୁଛି, ଭିତରେ ଦୁଃଖ ଅଛି, ଦୟା ଅଛି। ଦରମା ମିଳୁଛି, ସେ ମିଳିବାଟା କୁଆଡ଼କୁ? ତେଣୁ ଦରମା ଯାହା ବି ଆମକୁ ମିଳୁଛି ସବୁ ଜଣା ଅଛି। ତ ସେଇ ଦରମାରେ ତ ଆମେ ତ ସାଟିସ୍ଫ୍ୟାକ୍ସନ୍ ନାହୁଁ ନା। ତ ତାପରେ ଯେଉଁମାନେ ପାଉନାହାନ୍ତି, ଯେଉଁ ସାର୍ମାନେ, ସେମାନେ ତ ଆହୁରି କଥା। ତେଣୁ ଏଇସବୁକୁ ନେଇକି ମୁଁ ମଧ୍ୟ ରହିଛି। ଆମର ଯେହେତୁ ମହାସଂଘ ଗୋଟେ ଅଛି ଓଷ୍ଟାର, ସେ ମହାସଂଘ ତରଫରୁ ମୁଁ ନିଜେ ହେଇକି କହୁଛି, ସମସ୍ତଙ୍କ ପାଇଁ ଆମେ ଠିକ୍ ବସିଛୁ ଏଇଠି, ନିଜ ପାଇଁ ଟୋଟାଲି ବସିନୁ। ତ ଆମ ଶିକ୍ଷକ ସମାଜ ପାଇଁ, ଶିକ୍ଷକ ସଂଘ ପାଇଁ ମୁଁ ବସିଛୁ, ଏତିକି କହୁଛି।
ମୋ ନାଁ ମିର୍ଜା ଅବୁଲ କାସିମ ବେଗ, All Odisha Madrasa Teacher Association President.
Sir, କ'ଣ କହିବା ଯେ କ'ଣ ଦାବି ନେଇ ଆପଣମାନେ ଲୋୟର ପିଏମଜିରେ?
ସାର୍, ଆମର ଦାବି ହେଉଛି ପେନସନ୍ ଆଉ ଚାକିରି ସତାବଡ଼ି। ଯେହେତୁ ଆମକୁ ଆସୋସିଏସନ୍ ଦେଲେ 6 ମାସ ଭିତରେ କରିଦେବେ, 6 ମାସ ହେଇଗଲା, ହେଲାନି। ତାପରେ 3 ମାସ ଫେର୍ ଟାଇମ୍ ନେଲେ, ତାପରେ ବି ହେଇନି। ସେଥିପାଇଁ ଆମେ ଆସିକି ଏଠି ଅନଶନରେ ବସିଲୁ।
ଆଗରୁ କିଛି ପ୍ରତିଶ୍ରୁତି ଦେଇଥିଲେ ଆପଣ?
ଆଗରୁ ପ୍ରତିଶ୍ରୁତି ଦେଇଥିଲେ, 6 ମାସ ଭିତରେ ଆମେ କରିଦେବୁ ସର୍ଭିସ୍ କଣ୍ଡିସନ୍ ଆଉ ପେନସନ୍ ଆଉ 194 ଯେଉଁ ସ୍କୁଲ ଅଛି, କିଛି ଅନୁଦାନ ପାଉନାହାନ୍ତି, ତାଙ୍କୁ ଅନୁଦାନ ଦେବେ କରିକି ଏସବୁ କହିଥିଲେ। ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ମାନେ କ'ଣ ଆପଣଙ୍କ ଭରସା ନାହିଁ ଯେ ପ୍ରତିଶ୍ରୁତି ଦେଇଥିଲେ?
ନାଇଁ, ଆମେ ଭରସା ତ ନାହିଁ। ଆମେ ଅନଶନରେ ବସିକି ଦାବିଟା ପୂରଣ କରିକି ଯିବୁ। ଭରସା ତ ଆମର ଅନଶନରେ ଅଛି କି ଅନଶନ କଲେ ଆମେ ନିଶ୍ଚୟ ଦାବିଟା ପୂରଣ କରିବୁ ନିଶ୍ଚୟ।
ଭାରତର ମାନେ ଅନଶନ କଲେ ଯାଇକିରି ଦାବି ପୂରଣ ହବ, ନହେଲେ ହବ?
ଏ ତ ୟା ପୂର୍ବ ଗଭର୍ଣ୍ଣମେଣ୍ଟ ବି ଏହା କରିଥିଲା, ଏ ଗଭର୍ଣ୍ଣମେଣ୍ଟ ବି ସେମିତି ଶୁଣୁନି। ଆମେ ଆଉ କ'ଣ କରିବୁ? ତା ବାଟ କିଛି ନାହିଁ।
ଆପଣମାନଙ୍କ କମ୍ପେୟାର କଲେ, ଯେତେବେଳେ କମ୍ପେୟାର କରାଯାଏ, ଆପଣମାନଙ୍କ ସାଙ୍ଗର ଯେଉଁ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, ତାଙ୍କୁ ଦରମା ଭଲ ମିଳୁଥିବ।
ତାଙ୍କୁ ଦରମା ତ ଛାଡ଼ନ୍ତୁ, MLA 5 ବର୍ଷ ରହିଲା ପରେ ତାଙ୍କ ପେନସନ୍ ମିଳୁଛି। ଶିକ୍ଷକ 30 ବର୍ଷ, 35 ବର୍ଷ ଖଟିଲା ପରେ ପେନସନ୍ ଦେଉନାହାନ୍ତି, ଗୋଟେ ଟଙ୍କାଟା ମିଳୁନି। ଅବସର ନେଲା ପରେ ଭିକ ମାଗିବାକୁ ପଡ଼ିବ।
ଆପଣମାନଙ୍କ ସାଙ୍ଗରେ ଆଜି କେତେ ସଂଖ୍ୟାରେ ବି ଅଛନ୍ତି, କୋଉ କୋଉ ବିଭାଗରୁ?
ଆମର କଲେଜ ଅଛନ୍ତି, ମଦ୍ରସା ଅଛନ୍ତି, ସଂସ୍କୃତ ଟୋଲ ଅଛନ୍ତି, ହାଇସ୍କୁଲ ଅଛନ୍ତି, ME school ଅଛନ୍ତି। 10,000 ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏଠି।
ସରକାରଙ୍କ ପାଖରେ କ'ଣ ଡିମାଣ୍ଡ ରହିବ ଆମ ଚ୍ୟାନେଲ?
ଆମର ଡିମାଣ୍ଡ ଅଛି ପେନସନ୍ ଆଉ ସର୍ଭିସ୍ କଣ୍ଡିସନ୍ ଆଉ 194କୁ ଅନୁଦାନ ଦାବି ରହିବ, ଏତିକି।
ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।